ଆଜି ପାଇଁ ସବୁଠୁ ବଡ଼ ଖବର ସୀତାରାମ ଅଗ୍ରୱାଲଙ୍କ ମୁହଁରୁ, କାରଣ ଘରେ ଘରେ ପରିଚିତ ଥିବା ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେବ ଏବଂ ସେ ପରିବର୍ତ୍ତନ ନୂଆ ରୂପରେ ଆସିବ। ସିଧାସଳଖ ଆମେ କଥା ହେବା ସାର୍ଙ୍କ ସହିତ। ସାର୍, ଏତେ ବଡ଼ ଖବର ଆଜି ମଞ୍ଚରୁ ଆପଣ ଦେଲେ, ଲକ୍ଷ୍ମୀ ପୁରାଣ ପରିବର୍ତ୍ତନ ହେଇ ନୂଆ ଭର୍ସନରେ ଆସିବ, କେମିତି ସାର୍?
ଦେଖନ୍ତୁ, ପରିବର୍ତ୍ତନ ବୋଲି କହିବା ଠିକ୍ ହେବନି, ଏଇଟା ଆକ୍ଚୁଆଲି ପରିମାର୍ଜିତ ହେବ ବୋଲି କହିଲେ ଠିକ୍ ହେବ। ଯେଉଁ କଥା ଆମର ରାଜ୍ୟ ସରକାର ଗୋଟେ ଏବେ ନିଷ୍ପତ୍ତି ନେଇକି କଲେ ଯେ ନାହିଁ, ଯେଉଁଟା ପ୍ରଚଳିତ ବହି ଯେଉଁଟା ମିଳୁଛି ବା ଯେଉଁ ପ୍ରଚଳିତ ବହିରୁ ଆମେ ଲକ୍ଷ୍ମୀ ପୁରାଣ କରିଥିଲୁ, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା। ତାକୁ ସବୁ ରିସର୍ଚ୍ଚର ମାନେ ବସି ତାକୁ ସୁଧାରିଛନ୍ତି ତାକୁ। ତେଣୁ ଆମେ ମଧ୍ୟ ଏଇଠି ମୁଁ ଘୋଷଣା କଲି ଯେ ଆମେ ମଧ୍ୟ ସେଇ ନୂଆ ପରିମାର୍ଜିତ ଲକ୍ଷ୍ମୀ ପୁରାଣରେ ପୁଣି ଆଉଥରେ ଗୀତା ନମିତାଙ୍କର ସେଇ ସ୍ୱରରେ ଯେଉଁ 32 ବର୍ଷ ତଳେ ଆମେ 34 ବର୍ଷ ତଳେ କରିଥିଲୁ, ପୁଣି ଆଉଥରେ ତାକୁ କରିବୁ ଆମ ସାରା ଓଡ଼ିଶାବାସୀଙ୍କ ପାଇଁ। ଏଇଟା ପ୍ରାୟ 2 ମାସ ଲାଗିବ ତାର, କାରଣ ତାର ଦାଣ୍ଡି ବୃତ୍ତ ଅଛି, ତାର ଦାଣ୍ଡି ବୃତ୍ତଟା ଟିକେ ଅଲଗା, ଯେଉଁଟାକି ଆମକୁ ସମ୍ପୂର୍ଣ୍ଣ ନୂଆ କରିବାକୁ ପଡ଼ିବ। ତାର ସ୍ୱର ମଧ୍ୟ ହେବ ଏବଂ ସୁଟିଂ ହେବ, 2 ମାସ ଲାଗିବ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେଉଁ ମାର୍ଗଶିର ମାସ ଆସୁଛି, ଆମେ ନୂଆ ଯେଉଁ ପରିମାର୍ଜିତ ଲେଖାରେ ଆମେ ଲକ୍ଷ୍ମୀ ପୁରାଣ ପ୍ରକାଶିତ କରିବୁ ଆମ ସିଦ୍ଧାର୍ଥ ଟିଭିରେ, ସିଦ୍ଧାର୍ଥ ମ୍ୟୁଜିକରେ।
ସାର୍, ସ୍ୱର ବି ସମ୍ପୂର୍ଣ୍ଣ ବଦଳିଯିବ, ତ ସେଇ ସ୍ୱର କେମିତି ରହିବ, ତାକୁ କେମିତି ସଂଯୋଜନା କରିବେ? କାରଣ ଘରେ ଘରେ ସେ ଗୋଟିଏ ସ୍ୱର କାନରେ ସମସ୍ତଙ୍କର ରହିବ।
ସେଇଟା ତ ବଡ଼ ଚ୍ୟାଲେଞ୍ଜ କଥା, ଦେଖିବା ତାକୁ ଚେଷ୍ଟା ଆମେ କରିବା କେତେ ଭଲ ହେଇପାରିବ ଆମେ। ବଟ୍ କିନ୍ତୁ ଏଇଟା ମଧ୍ୟ ଶୁଣିବେ ଶ୍ରୋତାମାନେ, କାହିଁକିନା ଏଇଟା ଯେହେତୁ ଗୋଟେ ନିର୍ଭୁଲ ଭାବରେ ହେଉଛି ବୋଲି ଆମର ଆଶା। ଏତେ ରିସର୍ଚ୍ଚର ବସି ଲେଖିଛନ୍ତି, ପୁରୁଣା ପୋଥିକୁ ନେଇକି, ତାଳପତ୍ର ପୋଥିକୁ ନେଇକି ରିସର୍ଚ୍ଚ କରି କରାହେଇଛି। ଆଉ ଆମେ ଚେଷ୍ଟା କରିବୁ ସବୁଠୁ ବେଷ୍ଟ ଦେବା ପାଇଁ। ଆକ୍ଚୁଆଲି ଯେତେବେଳେ ଗୋଟେ ଏଇଟା 500 600 ବର୍ଷ ତଳର ଲେଖାଟା ତାଳପତ୍ର ପୋଥିରେ ଥିଲା, ତାପରେ ଧୀରେ ଧୀରେ ସେଇଟା ଅଲଗା ଫର୍ମକୁ ଆସିଲା, ବୁକ୍ ଫର୍ମକୁ ଆସିଲା, ତ ଟିକେ ଟିକେ ଚେଞ୍ଜ ହେଇଯାଇଛି ତାକୁ, ବା ଯେଉଁଟାକୁ ଲୋକ ତାକୁ ସହଜରେ ବା ଆମର ଯେଉଁମାନେ ନାରୀମାନେ ସହଜରେ ଗାଇପାରିବେ ସେଭଳିଆ କରାଯାଇଛି। କିନ୍ତୁ ମୋଟା ମୋଟା ଘଟଣାଟା ହେଉଛି ଏକା। ଘଟଣାଟାର ମୁଁ ଜାଣିବା ସେମିତି କିଛି ଭୁଲ ନାହିଁ ଘଟଣାଟାରେ, ଆଉ କେବଳ ରିଭାଇଜ ଗୋଟେ ହେଲା, ଏଇଟା ହେଉଛି କଥା।
ନମିତା ମ୍ୟାମ୍, ଗୀତା ମ୍ୟାମ୍ ଯୋଉ ଗୀତ ଗାଇଲେ, ସେ ଲେଖାଟି ଆପଣ କୋଉଠୁ ଆଣିଥିଲେ?
ସେ ଲେଖାଟା ମୁଁ କହିଲି ଯେମିତିଆ ଷ୍ଟେସନରେ ମୁଁ ଥରେ ଯାଉଥିଲି କଲିକତା, ସେଇଠି ଗୋଟେ ଚଟି ବହି ମୁଁ ଦେଖିଲି, ସେଇଠି ଯେଉଁ ଚଟି ବହି ସବୁ ବିକ୍ରି ହୁଏ ସବୁ, ସେଇଠି ମୋ ନଜର ପଡ଼ିଲା। ଆଉ ତାପରେ ମୁଁ ସେଇଟା ବୁଝିଲି ଯେ ଲକ୍ଷ୍ମୀ ପୁରାଣଟା ସେଇ ସମୟରେ ଆକ୍ଚୁଆଲି 92 ମସିହାରେ କେବଳ ଗାଁ ମାନଙ୍କରେ ବୋଲା ହେଉଥିଲା। ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥା, ସେଇଟା ସହରମାନଙ୍କରୁ ଅଲମୋଷ୍ଟ ସେଇଟା ମାନେ ଲୋପ ପାଇଯାଇଥିଲା। ସେଇଟା ମୋର ଆଗ୍ରହ ଆସିଲା, ମୁଁ ସେଇଟା କରିକି ଦେଖିବା, ଟ୍ରାଏ କରିବା। ଆମେ ତ ବହୁତ ଜିନିଷ ନୂଆ ଟ୍ରାଏ କରୁଥିଲୁ, ଆଉ ସେ ଟ୍ରାଏ କଲୁ। ତାପରେ ତାକୁ ଦୂରଦର୍ଶନରେ ଆମେ 4ଟା ଅଧ୍ୟାୟରେ ଆମେ ଦେଖେଇଲୁ ସେଇ 93 ମସିହା ମାର୍ଗଶିର ମାସରେ ଭିଡ଼ିଓ କରିକି, ଆମର ବହୁତ ମଧ୍ୟ ଲୋକପ୍ରିୟ ହେଲା।
ସାର୍, କ'ଣ ଅପିଲ କରିବେ? ଆପଣଙ୍କୁ ସିଧାସଳଖ ସାରା ରାଜ୍ୟବାସୀ ଦେଖୁଛନ୍ତି, ଘରେ ଘରେ ବିଶ୍ୱାସ, ଭକ୍ତି, ଶ୍ରଦ୍ଧାର କଥା, କ'ଣ ଅପିଲ କରିବେ ଡାଇରେକ୍ଟଲି ସବୁ ଦର୍ଶକ ମାନଙ୍କୁ?
ମୁଁ ଏହା କହିବି, ଆକ୍ଚୁଆଲି ଯେଉଁ ନାରୀ ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟ, ସେଇଟା 600 ବର୍ଷ ତଳେ ଆକ୍ଚୁଆଲି ଓଡ଼ିଶାରେ ଜଣେ ଆମର ପୋଏଟ୍, ଜଣେ କବି ଜଣେ ସେଟାକୁ ଜାଗ୍ରତ କରେଇଥିଲେ। ସେଟା ଆମେ ମାନେ ଡେରିରେ ବୁଝିଲୁ। ବହୁତ କଥା ତା ଦେହରେ ଅଛି, ସବୁ ଭଲ ଭଲ କଥା। ତେଣୁ ସମସ୍ତେ ଏଇଟାକୁ ଖାଲି ମାର୍ଗଶିର ମାସ ଗୁରୁବାର ନୁହେଁ, ପ୍ରତି ଗୁରୁବାର ଦିନ ଏଇଟାକୁ ଶୁଣନ୍ତୁ ଏବଂ ତାର ଯେଉଁ ଶିକ୍ଷାମୂଳକ କଥା ଅଛି ତାକୁ ମଧ୍ୟ ନିଜ ଜୀବନରେ ତାକୁ ଲଗାନ୍ତୁ, କାମରେ ଲଗାନ୍ତୁ।
ସାର୍, କ'ଣ ଶୁଣିବେ ସାର୍, ଟିକେ ଆମ ଦର୍ଶକଙ୍କୁ ସାର୍ କୁହନ୍ତୁ, ଆଗକୁ କ'ଣ ଶୁଣିବେ?
ରିଭାଇଜ ବୁଝିପାରିଲି, ରିଭାଇଜ।
ସାର୍, ଯୋଉ ପରିମାର୍ଜିତ ହେଇକି ଆସିବ ସେଇ ଗୀତଟି ଶୁଣିବା ପାଇଁ ଆପଣ ଦର୍ଶକଙ୍କୁ କ'ଣ ଅନୁରୋଧ କରିବେ?
ନାଇଁ, ମୁଁ କହିବି ଯେଉଁମାନେ ଆମର ପୂର୍ବ ଲକ୍ଷ୍ମୀ ପୁରାଣ ଶୁଣୁଥିଲେ ବଳରାମ ଦାସଙ୍କର, ଏବେ ବି ସେଇ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ପରିମାର୍ଜିତ, ଆକୁ ମଧ୍ୟ ଆପଣ ଶୁଣନ୍ତୁ ଆଗ୍ରହ ସହିତ, ଆଉ ମଧ୍ୟ ଆପଣଙ୍କୁ ଆହୁରି ଭଲ ଲାଗିବ।
ସାର୍, ଏଇ ଗୀତଟି ଆପଣଙ୍କୁ, ନମିତା ମ୍ୟାମ୍, ଗୀତା ମ୍ୟାମ୍କୁ ଅମର କରିଦେଇଛି ଓଡ଼ିଶା ଇତିହାସରେ ଘରେ ଘରେ। ଆଉ ପୁଣି ଆଉ ଗୋଟେ ଗୀତ ଆସିବ, ଲାଗୁଛି ଆଦୃତ ହବ, ନୂଆ ଗୀତକୁ ଆଦୃତ କରିବେ ସମସ୍ତେ?
ନାଇଁ, ଆମକୁ ସେତେ କିଛି ମତଲବ ନାହିଁ, ଆଦୃତ ହଉନ, କାରଣ ସେମାନେ ଅଲରେଡ଼ି ଏତେ ପପୁଲାର ହେଇଯାଇଛନ୍ତି ଲକ୍ଷ୍ମୀ ପୁରାଣ ଗାଇକିରି, ଲୋକ ଆକୁ ନିଶ୍ଚିତ ଭାବରେ ଶୁଣିବେ, ଏଥିରେ କିଛି ଡାଉଟ୍ ନାହିଁ।
Sir, Prabhati Parida ma'am, deputy chief minister, କେମିତି ହେଲ୍ପ କରୁଛନ୍ତି ଏ ଦିଗରେ?
ନାଇଁ, ଆମକୁ ଆକ୍ଚୁଆଲି ଯେଉଁ ପରିମାର୍ଜିତ ସଂସ୍କରଣ ଯୋଗେଇ ଦେଲେ ସେଇଟା ବହୁତ ବଡ଼ କଥା ଆକ୍ଚୁଆଲି। ତା ପରବର୍ତ୍ତୀ କାମ ଆମେ କରିବୁ।
ସାର୍, କେବେଠୁ ତାହେଲେ ସୁଟିଂ ଆରମ୍ଭ ହେଇଯିବ ୟାର?
ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ ତାର କାମ, ଆମେ ତାର ପ୍ରଡକ୍ସନ କାମ, ପ୍ରି ପ୍ରଡକ୍ସନ, ପ୍ରଡକ୍ସନ ସବୁ କରିବୁ ଆମେ ଆରମ୍ଭ।
ସାର୍, ସଙ୍ଗୀତ ଭାଷାରେ କହିବାକୁ ଗଲେ କେମିତି କୋଉ ଛନ୍ଦ ତାଳରେ ହେଇଥିଲା ଆଉ ଏଇଟା ସାର୍ କେମିତି?
ଏଇଟା ଆକ୍ଚୁଆଲି ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, ବହୁତ ଭଲ କି କରିବାକୁ ପଡ଼ିବ, ଟିକେ ସମୟ ଲାଗିବ ଟିକେ, ଏବେ ମୁଁ କହିପାରିବିନି। ୟେସ୍, ଆସ।
ନିଶ୍ଚିତ ଭାବରେ ଆମ ସହିତ ସୀତାରାମ ଅଗ୍ରୱାଲ ଥିଲେ ଏବଂ ଯେଉଁ ଲକ୍ଷ୍ମୀ ପୁରାଣ ଗୀତ ସାରା ଓଡ଼ିଶାରେ ଘରେ ଘରେ ଏବେ ବି ପରିଚିତ ଏବଂ ସେ ଗୀତ ବଦଳିବାକୁ ଯାଉଛି, ସେ ସୂଚନା ଦେଇଯାଉଛନ୍ତି। 2 ମାସ ମାତ୍ର ସମୟ ଲାଗିବ, ତା ପାଇଁ ରିସର୍ଚ୍ଚ ହେବ ଏବଂ ଗାଇବାର ଶୈଳୀ ବଦଳିବ, କିନ୍ତୁ ସେମ୍ ଦୁଇ ଜଣ ନମିତା ଅଗ୍ରୱାଲ ଏବଂ ଗୀତା ଦାସ ରହିବେ। ଇଏ ହେଉଛି ସବୁଠୁ ବଡ଼ କଥା ଏବଂ ଆଗକୁ ଏ ପରିବର୍ତ୍ତନ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ।